କର ବା ମର ମ୍ୟାଚ୍ରେ ଭାରତକୁ ବଞ୍ଚାଇ ଦେଲେ। ନିର୍ଣ୍ଣାୟକ ଦିନିକିଆରେ ସଞ୍ଜୁ ସାମସନ ଏକା ଲଢ଼ିଲେ। ଶତକ କରି ଦକ୍ଷିଣ ଆଫ୍ରିକାକୁ ବଡ଼ ଟାର୍ଗେଟ ଦେଲେ। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ମାଟିରେ ଲଢ଼େଇ କରିଛନ୍ତି ସଞ୍ଜୁ ସାମସନ। ନିର୍ଣ୍ଣାୟକ ଦିନିକିଆରେ ଦମ୍ ଦେଖାଇଛନ୍ତି ଭାରତୀୟ ଦଳର ଏହି ଯୁବ ତାରକା। ଫଳରେ ତୃତୀୟ ତଥା ଶେଷ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ ମିଳିଛି 297 ରନ୍ର ଟାର୍ଗେଟ। ସଞ୍ଜୁ ସାମସନଙ୍କ ଦମଦାର ଶତକ ବଳରେ ଘରୋଇ ଦଳକୁ ଚ୍ୟାଲେଞ୍ଜିଂ ଟୋଟାଲ ଦେଇପାରିଛି ଟିମ୍ ଇଣ୍ଡିଆ। ଆଜି ମଧ୍ୟ ଭାରତ ଟସ୍ ହାରିଥିଲା। ଆଉ ଦକ୍ଷିଣ ଆଫ୍ରିକା ପ୍ରଥମେ ବୋଲିଂ କରିବାରୁ ଭାରତକୁ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଥିଲା। ଯୁବ ଓପନର ସାଇ ସୁଦର୍ଶନଙ୍କ ସହ ଇନିଂସ ଆରମ୍ଭ କରିଥିଲେ ଆଜି ଭାରତ ପାଇଁ ଡେବ୍ୟୁ କରିଥିବା ରଜତ ପଟିଦାର। ସୁଦର୍ଶନ ସତର୍କତାର ସହ ବ୍ୟାଟିଂ ଆରମ୍ଭ କରିଥିବା ବେଳେ ରଜତ କିଛି ବଡ଼ ସଟ୍ ଖେଳିଥିଲେ। କିନ୍ତୁ 16 ବଲ୍ରୁ 3ଟି ଚୌକା ଓ ଗୋଟିଏ ଛକା ସହାୟତାରେ 22 ରନ୍ କରି ଆଉଟ୍ ହୋଇଯାଇଥିଲେ ଡେବ୍ୟୁଟାଣ୍ଟ ରଜତ ପଟିଦାର। ଆଉ ଏହାପରେ କ୍ରିଜ୍କୁ ଆସିଥିଲେ ସଞ୍ଜୁ ସାମସନ। 34 ରନ୍ରେ ପ୍ରଥମ ୱିକେଟ୍ ପଡ଼ିଥିବାରୁ ସଞ୍ଜୁ ଏକ ଦାୟିତ୍ୱପୂର୍ଣ୍ଣ ଇନିଂସ ଖେଳିବା ପାଇଁ ଆରମ୍ଭରୁ ରକ୍ଷଣାତ୍ମକ ବ୍ୟାଟିଂ କରିଥିଲେ। ହେଲେ ଦଳର ସ୍କୋର ମାତ୍ର 49 ହୋଇଥିବା ବେଳେ ସୁଦର୍ଶନ ମାତ୍ର 10 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ଅଧିନାୟକ କେଏଲ୍ ରାହୁଲ ମଧ୍ୟ ମାତ୍ର 21 ରନ୍ କରିଥିବା ବେଳେ ବଡ଼ ସଟ୍ ଖେଳିବାକୁ ଯାଇ ଆଉଟ୍ ହୋଇଥିଲେ। 101 ରନ୍ରେ 3 ୱିକେଟ୍ ହରାଇ ଦଳ ଚାପରେ ଥିବା ବେଳେ ସଞ୍ଜୁ ସାମସନଙ୍କ ସହ ସ୍ଥିତି ସମ୍ଭାଳିଥିଲେ ତିଲକ ବର୍ମା। ସାମସନ ଭଲ ଲୟରେ ଥିବା ବେଳେ ତିଲକ ମଧ୍ୟ ସାଥ ଦେଇଥିଲେ। ଉଭୟ ନିଜ ନିଜର ଅର୍ଦ୍ଧଶତକ ହାସଲ କରିବା ସହ ଚତୁର୍ଥ ୱିକେଟ୍ ପାଇଁ 116 ରନ୍ର ଭାଗିଦାରୀ କରିଥିଲେ। ଅର୍ଦ୍ଧଶତକ ପରେ ତିଲକ ବଡ଼ ସଟ୍ ଖେଳିବେ ବୋଲି ଆଶା କରାଯାଉଥିବା ବେଳେ ସେ 77 ବଲ୍ରୁ 52 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ରିଙ୍କୁ ସିଂଙ୍କୁ ସାଥୀ କରି ସଞ୍ଜୁ ସାମସନ ଲଢ଼େଇ ଜାରି ରଖିଥିଲେ ଆଉ ନିଜ ଦିନିକିଆ କ୍ୟାରିୟରର ପ୍ରଥମ ଶତକ ହାସଲ କରିଥିଲେ। ଶତକ କରିବା ପରେ ସଞ୍ଜୁ ଗୋଟିଏ ଛକା ମାରିଥିଲେ। ହେଲେ ଏହାପରେ ସେ 108 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାଙ୍କର ଏହି ଶତକୀୟ ଇନିଂସ ମଧ୍ୟରେ ରହିଥିଲା 6ଟି ଚୌକା ଓ 3ଟି ଛକା। ତେବେ ସଞ୍ଜୁ ଆଉଟ୍ ହେବା ପରେ ରିଙ୍କୁ ସିଂ ନିଜ କାନ୍ଧକୁ ଦାୟିତ୍ୱ ନେଇଥିଲେ। ସେ ଗୋଟିଏ ପଟେ ଦର୍ଶନୀୟ ସଟ୍ ମାରି ଚାଲିଥିବା ବେଳେ ଅନ୍ୟପଟେ ଅକ୍ଷର ପଟେଲ 1 ଏବଂ ୱାଶିଂଟନ ସୁନ୍ଦର 14 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ରିଙ୍କୁ ଲଢୁଆ ଖେଳ ଜାରି ରଖି ଦଳର ସ୍କୋରକୁ ଆଗେଇ ନେଉଥିଲେ। ଶେଷ ଓଭରର ପ୍ରଥମ ଦୁଇଟି ବଲ୍ରୁ ସେ 10 ରନ୍ କରିଥିଲେ, କିନ୍ତୁ ତୃତୀୟ ବଲ୍ରେ ବଡ଼ ସଟ୍ ଖେଳିବାକୁ ଯାଇ ଆଉଟ୍ ହୋଇଯାଇଥିଲେ। ଦଳର ସ୍କୋର 293 ଥିବାବେଳେ 27 ବଲ୍ରୁ ବିସ୍ଫୋରକ 38 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ରିଙ୍କୁ। ଏହାପରେ ଶେଷ 3 ବଲ୍ରେ ଅର୍ଶଦୀପ ଓ ଅଭେଶ 3 ରନ୍ ଯୋଡ଼ିବା ଫଳରେ ଭାରତ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 296 ରନ୍ କରିଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ ବେଉରନ୍ ହେଣ୍ଡ୍ରିକ୍ସ ସର୍ବାଧିକ 3 ୱିକେଟ୍ ହାସଲ କରିଥିଲେ। ଆଉ 297 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ବ୍ୟାଟିଂ ଜାରି ରଖିଛି ଦକ୍ଷିଣ ଆଫ୍ରିକା। Bureau report, Odisha Bhaskar.